ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ରାୟଗଡ଼ାର ମହାତ୍ମାଗାନ୍ଧୀ ପାର୍କ। ପାର୍କର ବିକାଶକୁ ପୌର ପରିଷଦ ଅଣଦେଖା କରିଆସୁଥିବାରୁ ଆମୋଦ ପ୍ରମୋଦରୁ ବଞ୍ଚିତ ହୋଇଛି। ଦୀର୍ଘ ମାସ ହେଲା ପାର୍କର ସମସ୍ତ ଉପକରଣ ଅଚଳ ହୋଇ ଭାଙ୍ଗି ପଡ଼ିଛି। ମାତ୍ର ମରାମତି ପାଇଁ ପୌର କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ବହୁ ପୁରାତନ ମହାତ୍ମାଗାନ୍ଧୀ ପ୍ରମୋଦ ଉଦ୍ୟାନର ନବକଳେବର 2007 ମସିହାରେ ହୋଇଥିଲା। ଜେକେ କାଗଜ କଳ ପ୍ରମୋଦ ଉଦ୍ୟାନର ବିକାଶ ଦାୟିତ୍ୱ ନେଇ ଲକ୍ଷାଧିକ ଟଙ୍କା ବ୍ୟୟରେ ଶିଶୁଙ୍କ ପାଇଁ ଖେଳ ଉପକରଣ, ସୌନ୍ଦର୍ଯ୍ୟକରଣ ସହ ଅନ୍ୟ କାର୍ଯ୍ୟ ସମାପନ କରିଥିଲେ। ଏହାପରେ ପୌର ପରିଷଦ ପକ୍ଷରୁ ପାର୍କର ବିକାଶ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଛି, ମାତ୍ର କୌଣସି କାମ ହୋଇନାହିଁ। ଜିଲ୍ଲା ଖଣିଜ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଶିଶୁଙ୍କ ପାଇଁ ଟୟ ଟ୍ରେନ୍ ସୁବିଧା କରାଯାଇଥିଲା, ଯାହା ଏବେ ଅଚଳ ହୋଇ ପଡ଼ିରହିଛି। ବିଦ୍ୟୁତ୍ ଦ୍ୱାରା ଏହି ଟୟ ଟ୍ରେନ୍ ଚାଲୁଥିବା ବେଳେ ପିଲାଙ୍କ ପିଛା ପୌର ପରିଷଦ 10 ଟଙ୍କା ଟିକେଟ୍ ସଂଗ୍ରହ କରୁଥିଲେ। ହେଲେ ଅଚଳ ପରେ ମରାମତି ଦିଗରେ ଆଉ ଦୃଷ୍ଟି ଦେଉନାହାନ୍ତି। ସହରବାସୀଙ୍କ ଏହା ଏକମାତ୍ର ପାର୍କ ହୋଇଥିବାରୁ ଶିଶୁଙ୍କ ସହ ସମସ୍ତ ବର୍ଗର ଲୋକଙ୍କୁ ଦୃଷ୍ଟିରେ ରଖି ପାର୍କର ସୌନ୍ଦର୍ଯ୍ୟକରଣକୁ ବୃଦ୍ଧି କରାଯାଇଛି। ଚାରିପାର୍ଶ୍ୱ ମଧ୍ୟ ଭଲ ଭାବରେ ସଫେଇ ହୋଇନଥିବାରୁ ପାର୍କ ପରିସର ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ରହିଛି। ଦୁଇଟି ୱାଟର ଫାଉଣ୍ଟେନ୍ ମଧ୍ୟ ଅଚଳ ଅବସ୍ଥାରେ ପଡ଼ିଛି। ମନୋରଞ୍ଜନର ଉପଯୁକ୍ତ ସୁବିଧା ନଥିବା ସତ୍ତ୍ୱେ ପୌର ପରିଷଦ ପକ୍ଷରୁ ଜଣଙ୍କ ଟିକେଟ୍ ବାବଦକୁ 5 ଟଙ୍କା ଆଦାୟ କରାଯାଉଛି। ସହରର ମଧ୍ୟ ଭାଗରେ ଥିବା ଏହି ପାର୍କ ପରିସରରେ ବହୁ ମହାତ୍ମାଙ୍କ ପ୍ରତିମୂର୍ତ୍ତି ରହିଥିବାରୁ ଅଧିକାଂଶ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଓ ଉଚ୍ଚପଦସ୍ଥ ଅଧିକାରୀ ଆସୁଛନ୍ତି। କିନ୍ତୁ ପାର୍କର ବିକାଶ ଦିଗରେ କେହି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ଜନସାଧାରଣର ଅସନ୍ତୁଷ୍ଟ ବୃଦ୍ଧି ପାଇବାରେ ଲାଗିଛି।
ଆଉ ମୁଁ ଏ ପାର୍କ କେତେ ମନ୍ଥସ୍ ପରେ ଆଇଲି। ଆଗରେ ମୁଁ ଯେତେବେଳେ ଆସିବାର, ଏ ପାର୍କ ବହୁତ ଭଲରେ ଥିବାର, ଏଠିର ଯେଉଁ ଖେଳିବା ଜିନିଷ ଯାକ ଥିବାର, ସବୁ ବହୁତ ଭଲ ଥିବାର, ଜଙ୍କ ଫଙ୍କ ଏତେ ଲାଗିବାର ନାହିଁ। ବଟ୍ ମୁଁ ଏବେ କେତେ ମନ୍ଥସ୍ ପରେ ଆଇଲି, ଏଠିର ଯେତିକି ଖେଳିବା ଜିନିଷ ଯାକ ଅଛି, ସବୁରେ ବହୁତ ଜଙ୍କ ଲାଗିଛି। ଆଉ ଏଠିର ଯେଉଁ ଡଷ୍ଟବିନ୍ ଅଛି, ସେଇଟା ଓଭରଫ୍ଲୋ ହେଇଯାଇଛି। ବଟ୍ ଆଗରେ ବହୁତ କ୍ଲିନ୍ ଥିବାର। ଆଉ ଏଠିର ପାର୍କ ପୁରା ଚାରିଆଡ଼େ ଖାଲି ଅସନା ଅଛି। ଆଉ ଏଠିର ପାଣିର କିଛି ଭଲ ନାହିଁ। ପାଣି ଟିକେ ଆସିଲେ ବନ୍ଦ ହେଇଯାଉଛି। ପାଣିର ବହୁତ ଅସୁବିଧା ଅଛି। ଆଉ ମୁଁ କେତେ ଲୋକମାନଙ୍କୁ ବି ପଚାରିଲି, ଆଗରେ ତାଙ୍କେମାନେ କହିବାର ଏ ପାର୍କ ବହୁତ ଭଲ, ବଟ୍ ଏବେ ତାଙ୍କେ କହୁଛନ୍ତି ନାଇଁ, ଏ ପାର୍କକୁ ଆଇବାକୁ ଇଚ୍ଛା ବି କରୁନାହାନ୍ତି ତାଙ୍କମାନେ।
This is Anshuman and I want to share something special in this about this park, which is very bad at to listen. This park is up downgrading day by day. This park is downgrading day by day because of lack of maintenance of the toy here, and many of the cleanliness also not maintained here. Many things has been changed since one year. Last time I had came and many special things I had let last time, but nowadays it's not been seen yet. As we can see here, some of the great leaders of our country, they have statue on it. And in these special occasions, our collector and tahsildar and many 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 CMs, sorry, many ministers came here and do their work, but they can't see the maintenance about this park. This is very, it can be a very good park if it will well maintained. It is very famous park of our Rayagada, but nowadays it is downgrading. So I want to say that to maintain this park and maintain the cleanliness of this park. Thank you.
मेरा नाम श्रेया महापात्र है। मैं इससे पहले एक बार आई थी गांधी पार्क घूमने। उस वक्त ये अच्छे से मेंटेन था, सब कुछ अच्छा था, झूले भी एकदम ठीक ठाक थे। फिर कुछ महीनों के बाद या कुछ सालों के बाद मैं आई वापस, तो एकदम वेल मेंटेन नहीं था और साथ ही साथ कुछ झूलों में जंक लग गया था, टूट गए थे। मेंटेनेंस का बिल्कुल भी अच्छा नहीं है और पेड़ पौधे शायद काट दिया था, पहले बहुत ज़्यादा था और अभी कट गया है ज़्यादा और स्टैचू कई सारे बार टूट गया। इतना ही मेरे को इतना बहुत ज़्यादा डिफरेंस आ गया पहले से अभी तक।
ଦେଖନ୍ତୁ, ରାୟଗଡ଼ା ମ୍ୟୁନିସିପାଲିଟିକୁ ଲାଗିକି ଗାନ୍ଧୀ ପାର୍କଟିଏ ମ୍ୟୁନିସିପାଲିଟିରେ ର ତତ୍ତ୍ୱାବଧାନରେ ତିଆରି ହୋଇଛି। ସେଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ବି ସେଠାକୁ ଆମେ ଭ୍ରମଣ କରିବାକୁ ଯାଉ ସନ୍ଧ୍ୟା ସମୟରେ, ତ ଦେଖିବାକୁ ପାଉଛୁ ଯେ ସେଠି ପିଲାମାନଙ୍କ ବଦଳରେ ଯୁବବର୍ଗମାନେ ସେ ପିଲାମାନଙ୍କର ଆମୋଦ ପ୍ରମୋଦ ପାଇଁ କରିବା ତିଆରି ହୋଇଥିବା ଉପକରଣ ଗୁଡ଼ିକୁ ସେମାନେ ବ୍ୟବହାର କରୁଛନ୍ତି। ତାକୁ ତାଗିଦ କରାଯାଉନି। ଦ୍ୱିତୀୟତଃ, ସେଠାରେ ଯେଉଁ ରଖାହେଇଛି କିଛି ଲୋକଙ୍କୁ ତାର ତତ୍ତ୍ୱାବଧାନ ନେବା ପାଇଁ, ସେମାନେ ବି ସେଇ ଲୋକମାନଙ୍କୁ ତାଗିଦ କରୁନାହାନ୍ତି। ଏହା ଫଳରେ ଛୋଟ ପିଲାମାନଙ୍କର ପାଇଁ ବ୍ୟବହୃତ ଉପକରଣ ନଷ୍ଟ ହେଉଛି। ଦ୍ୱିତୀୟତଃ, ଯେଉଁ ଉପକରଣ ଗୁଡ଼ିକ ଆଣୁଛନ୍ତି ତାର ତତ୍ତ୍ୱାବଧାନ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଯତ୍ନ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ତରଫରୁ ବିନିଯୋଗ ହେଲେ ମଧ୍ୟ ଆନ୍ତରିକତା ଅଭାବରୁ ସେଗୁଡ଼ିକ କିଛି ଦିନ ପରେ ଆଉ ପିଲାଙ୍କର ଆମୋଦ ପ୍ରମୋଦରେ କାର୍ଯ୍ୟକୁ ଆସୁନାହିଁ। ମୁଁ ଏତିକି କହିବି ଯେ ଟଙ୍କା ଖର୍ଚ୍ଚ ହେଉ, ତତ୍ସାଙ୍ଗକୁ ପିଲାମାନଙ୍କର ଯେଉଁ ଆମୋଦ ପ୍ରମୋଦ ନିମନ୍ତେ ଉପକରଣ ହୋଇଛି, ସେ ଉପକରଣର ସଦ୍ବିନିଯୋଗ ହେଉ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।